ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଆକ୍ଚୁଆଲି ଏଇ ବ୍ଲଗ୍ଟା ନା ମୁଁ ଲାଷ୍ଟ ମନ୍ଥରେ ଆମେମାନେ ମିଚିଗାନ ଗୋଟେ ବଢ଼ିଆ ଜାଗାଟା ଅପର ପେନିନସୁଲା ଯାଇଥିଲୁ ଫଲ୍ କଲର୍ ଦେଖିବା ପାଇଁ। ତ ଏମିତି ହିଁ ଦିୱାଲି, କୁମାର ପୂର୍ଣ୍ଣିମା ତା ପରେ ପରେ ଆଉ ଛୁଆମାନଙ୍କର ଦେହ ବି ଭଲ ନଥିଲା, ଜ୍ୱର ହେଇଯାଇଥିଲା ଦୁଇ ଜଣଙ୍କୁ। ତ ମୁଁ ଆଉ ବ୍ଲଗ୍ଟା ଏଡ଼ିଟ୍ କରିପାରୁନଥିଲି। ତ ଆଜି ଏଇ ବ୍ଲଗ୍ଟା ପକାଉଛି, ତ ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଶା କରୁଛି। ତମେ ଟ୍ରିପ୍ ଯାଉଛ କୋଉଠି? ହଁ, ହଉ।
ଆମେ କଣ୍ଢେଇ ମାଇବା।
ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ ବାବା, ଜାମ୍ କହିଦିଅ। ମିଷ୍ଟି କହିଦିଅ ମାମା।
Good morning.
ଓ ଲୋ ଲୋ ଲୋ।
ଆମର ମର୍ଣ୍ଣିଂ ଅଛି।
ତମର ମର୍ଣ୍ଣିଂ ହେଇଛି? କୁଆଡ଼େ ଯାଉଛ?
କଲର।
କଲର୍ ପାଇଁ ଯାଉଛ? ଆଉ ମାନେ 5 ଘଣ୍ଟା 15 ମିନିଟ୍ ଟୋଟାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ଭଲରେ ଅଛୁ। ତ ଆଜି ଆକ୍ଚୁଆଲି ମାନେ ଏଇ ୱିକେଣ୍ଡ ଆମମାନେ କିଛି ଛୁଟି ନାହିଁ ମଣ୍ଡେ, କିନ୍ତୁ ଏଇଟା ଯେହେତୁ ପିକ୍ ଟାଇମ୍, ଏଇଟା ପିକ୍ ଟାଇମ୍ ନା ଏଇ ସପ୍ତାହଟା, ତ ଆମେ ଯାଉଛୁ ଆକ୍ଚୁଆଲି ଅପର ପେନିନସୁଲା ଆଉ ପିକ୍ଚର ରକ୍ସ ଯିବୁ। ତ ଆମମାନେ ମାନେ 5-6 ବର୍ଷ ହେଇଗଲାଣି କେବେ ବି ଫଲ୍ କଲର୍ ଦେଖିବାକୁ ଟ୍ରିପ୍ରେ ଯାଇନେ ନାଇଁ। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ମାନେ ସବୁବେଳେ ଆମେ, ହଁ, ଇଏ ଯାଇଥିଲେ ଆଗରୁ। ମୁଁ ଯେତେବେଳେ ଆସି ମାନେ ଇଣ୍ଡିଆରେ ଥିଲି, ଜବ୍ କରୁଥିଲି, ଇଏ ଏକଲା ଯାଇଥିଲେ। ତ ଫାଷ୍ଟ ଫାଷ୍ଟ ଆସିଥିଲେ, କିନ୍ତୁ ମୁଁ ଯାଇନଥିଲି। ତ ଆଜି ଆମେ ମାନେ ଫ୍ୟାମିଲି ଟ୍ରିପ୍ ଯାଉଛୁ, ତ 2-3 ଦିନ ପାଇଁ ଯାଉଛୁ। ତ ଏମିତି ଗାଡ଼ିରେ ମିଷ୍ଟି ପୁରା ବ୍ୟସ୍ତ ହେଲାଣି। ସକାଳୁ ଉଠିକି ଆସିଛୁ, ଆକ୍ଚୁଆଲି ନିଦ ଭାଙ୍ଗିନି କାହାର। ତ ଏମିତି ହିଁ ତ ଏବେ ତମର ଭାଙ୍ଗିଛି?
ମୋର ନିଦ ଭାଙ୍ଗିଛି। ଡ୍ରାଇଭିଂ କରୁଛି, ନିଦ ଭାଙ୍ଗିଛି।
ହଁ, ତ ମୁଁ ମୋର ଆଉ ଟିକେ ଗଲେ ଶୋଇପଡ଼ିବି। ଆଉ ତ ଏମିତି ହିଁ ସାଙ୍ଗମାନେ, ତ ଏଇ ୱିକ୍ରେ ନା ଆକ୍ଚୁଆଲି ବହୁତ ବଢ଼ିଆ ଫଲ୍ କଲର୍ ହୁଏ, ତ ମୁଁ ସେଇଠିକି ଯାଉଛି, ଆପଣମାନଙ୍କୁ ବି ଦେଖେଇବି। ତ ଯେଉଁଠି ହେବ ଟିକେ ଟିକେ କ୍ଲିପ୍ସ ନେଇକି ଦେଖେଇବି। ତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମିଷ୍ଟି ସେଠି କାନ୍ଦିଲାଣି, ତ ମୁଁ ଜଲ୍ଦି ରଖୁଛି। ତ ଆଉ ନୂଆ ଥିଲେ ଚ୍ୟାନେଲରେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଦେଖିନିଅନ୍ତୁ ଆଉ ମିଷ୍ଟି ସହିତ ଟିକେ କଥା ହେଇଯାଆନ୍ତୁ। ମାମା, ଟିକେ କଥା ହେଇଯାଅ, ହାଏ କହିଦିଅ। ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବଡ଼ ପାଟିରେ କୁହ। ଜାମ୍, କୁଆଡ଼େ ଯାଉଛ?
ଆମକୁ ଫଲ୍ କଲର୍ ଦେଖିବାକୁ ଯାଉଛି।
ଫଲ୍ କଲର୍ ଦେଖିବାକୁ ଯାଉଛ। ଆଉ ଛୁଆଟା ଜାମ୍ ହେଇଥିଲା, ଫଟୋ ଉଠେଇବାକୁ ବଢ଼ିଆ ପୋଜ୍ ଦିଏ। ଏବେ କିନ୍ତୁ ଆଉ ବାବୁ ଆଉ ଅନଉନାହାନ୍ତି ନାଇଁ। ମିଷ୍ଟି ଏବେ ବଢ଼ିଆ ପୋଜ୍ ଦଉଛି। ତ ଚାଲନ୍ତୁ ସାଙ୍ଗମାନେ, ମିଷ୍ଟି ବ୍ୟସ୍ତ ହେଲାଣି, ମୁଁ ଟିକେ ତା ସାଙ୍ଗେ ଗପି। ତ ମୁଁ ଗଲେ ସେଇଠି ଦେଖାଉଛି ଆପଣମାନଙ୍କୁ। ମିଷ୍ଟି ଜାମ୍ ଦୁଇ ଜଣ ଯାକ ଗପି ଗପି ଶୋଇପଇଲେ। ଏଇପଟ ଏରିଆରେ ଏମିତି ଟିକେ ଟିକେ ଫଲ୍ ହେଇଛି। ଏଇ ଗୋଟେ ଗୋଟେ ଗଛ ବଢ଼ିଆ ଦେଖାଯାଉଛି ନାଇଁ? ତ ସାଙ୍ଗମାନେ, ଜାମ୍ ମିଷ୍ଟି ଶୋଇପଇଲେ, ଏବେ ଟିକେ ଟାଇମ୍ ପାଇଲି। ତ ସେତେବେଳେ ମାନେ ମିଷ୍ଟିକୁ ଏତେ ନିଦ, ଆଡ଼ୁ ସାଡ଼ୁ ମୋ ସାଙ୍ଗେ ଗପିକି ଶୋଇଲା ପଡ଼ିବ। ଏଇ ଏରିଆଠୁ ସେଠି ଟିକେ ବେଶୀ ଭଲ ଥାଏ ନାଇଁ? ମାନେ ଏଠି ଟିକେ ଆଠୁ ସେ ଯୋଉଠିକି ଯାଉଛୁ ନା, ସେଇଠି ଜଲ୍ଦି କଲର୍ ହୁଏ ଟିକେ। ତ ଦେଖାଯାଉ। ତ ମିଷ୍ଟି ଜାମ୍ ତ ଶୋଇ ପଡ଼ିଛନ୍ତି ଏବେ। ଯାହା ହଉ, ମାନେ 3-4 ଘଣ୍ଟା ଶୋଇପଡ଼ିଲେ ଭଲ ହବ ନାଇଁ?
ସମୟ ଶୋଇବାନି ଗୋଟେ ଦିନଟା।
ମିଷ୍ଟି ସାଙ୍ଗମାନେ ମାନେ କାରରେ ବସିଲେ ମୁଣ୍ଡ ଖରାପ କରିଦେଉଛି। ମାନେ ତାକୁ ଟୋଟାଲି ସେ କହୁଛି ମୋତେ କାର୍ ସିଟ୍ରୁ ଖୋଲ। ଇଣ୍ଡିଆରେ ଯୁଆଡ଼େ ଯାଉଥିଲା ବଢ଼ିଆ ଖେଳୁଥିଲା, ମାନେ କାରରେ ବସିବ ମାନେ ତାର ମଜା, କାରଣ କାର୍ ସିଟ୍ ନଥାଏ। କିନ୍ତୁ ଏଇଠି ସେ ପୁରା ମାନେ କାର୍ ସିଟ୍ରେ ବନ୍ଦି ହେଲା ବେଳକୁ ସେ କହୁଛି ମୋତେ ଖୋଲ ପୁରା। ଆଉ ଏଇଠି ତ ଫାଇନ୍ କେତେ, 500 ନା?
ସେମିତି ନାହିଁ, ଡିପେଣ୍ଡ କରିବ ପୋଲିସ ଉପରେ ସେ ଯାହା।
ହଁ, ମାନେ କହନ୍ତି ବେବିକୁ ଯଦି ବେବିକୁ ନେଗ୍ଲେକ୍ଟ କଲେ ନା ଏଇଠି କେତେ ଏମିତି ପୋଲିସ ବହୁତ ଫାଇନ୍ ପକାନ୍ତି। ତ ସେଥିପାଇଁ ସେ ଯେତେ କାନ୍ଦିଲେ ବି ମୁଁ ବି ପଛକୁ ପଳାଏ ତା ପାଖକୁ ବରଂ। ଆଉ ମୁଁ ପଛକୁ ଗଲେ ନା ସେ ବେଶୀ କାନ୍ଦୁଛି। ତ ସେଥିପାଇଁ ମାନେ ମୁଁ ଟିକେ ଆଗରେ ରହିଲେ ସେ ଜାଣୁଛି ହଁ ମାମା ତ ଆଗରେ ଅଛି କହିକି ମାନେ ସେ ଶୋଇ ପଡ଼ୁଛି। ନହେଲେ ମୁଁ ପଛକୁ ଗଲେ ସେ ବେଶୀ କାନ୍ଦୁଛି। ତ ମୁଁ ଏବେ ଟିକେ ତାକୁ ଆଭଏଡ଼ କରୁଛି ପଛରେ ତା ସହିତ ବସିବା ପାଇଁ। ତ ସେ ଏମିତି ନିଜେ ଗପସପ ହେଇ ହେଇ ଶୋଇପଡ଼ୁଛି ତାପରେ। ତ ଏମିତି ହିଁ ସାଙ୍ଗମାନେ, ତ ଏଇଠି ତ ଯେଉଁ କାର୍ ସିଟ୍, ମାନେ କାର୍ ସିଟ୍ ଆକ୍ଚୁଆଲି ବହୁତ ଭଲ ବି ନାଇଁ?
ନା, ଭଲ,
ମାନେ ଛୁଆମାନଙ୍କ ପାଇଁ ପୁରା ସେଫ୍। ମାନେ କିଛି ବି ମାନେ ଠାକୁରଙ୍କ ଦୟାରୁ ସେମିତି କିଛି ନ ହଉ କାହାର, ତ ମାନେ କିଛି ବି ଯଦି ଆପଣଙ୍କର ବାଇଚାନ୍ସ କିଛି ହେଉଛି ନା, କାର୍ ସିଟ୍ ଥିଲେ ନା ବହୁତ ବଢ଼ିଆ। ତ ସେଥିପାଇଁ ମାନେ ଛୁଆମାନଙ୍କୁ ପୁରା ସେଫ୍ ପାଇଁ ପୁରା ଭଲ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ତ ଯାହା ମିଷ୍ଟି ଶୋଇପଡ଼ିଲେ, ତ ମୁଁ ବି ଆଉ ଟିକେ ଗଲେ ଟିକେ ଭାବୁଛି ଶୋଇପଡ଼ି। ରାତି 4ଟାରୁ ଆକ୍ଚୁଆଲି ଉଠିଛୁ, ମାନେ ପ୍ୟାକିଂ 3 ଦିନ ପାଇଁ ଯେହେତୁ ଆସିଛୁ ନା, ଛୁଆଙ୍କର ମାନେ ବହୁତ ଆର ସକ୍ସ ପୁରା, ତାର ସକ୍ସ ପୁରା। ଛୁଆ ହେଲା ପରେ ସବୁ ମାନେ ପୁରା ଡ୍ରାଷ୍ଟିକ୍ ଚେଞ୍ଜ ଲାଇଫ୍ର ପୁରା। ତ ଏମିତି ହିଁ ମାନେ କୁଆଡ଼େ ଗୋଟେ ଟ୍ରିପ୍ରେ ଗଲାବେଳକୁ ନା ମୋତେ ହିଁ ବେଶୀ ଟେନସନ୍ ଲାଗୁଛି, କାହିଁ ଆସିଲି, କେତେ କଷ୍ଟ କରିବାକୁ ପଡ଼ିବ ଏମିତି ଲାଗୁଛି। ତ ପୁରା ମାନେ ସବୁ ପୁରାପୁରି। ଆଉ ପ୍ରଦୀପ ବାବୁ ବି ବହୁତ ସାହାଯ୍ୟ।
ଏଇଟା ବି 5 ଘଣ୍ଟା ବାଟ ମାନେ ସେଠୁ। ତ ଏଇଟା ବାଟରେ ପଡ଼ୁଛି। ଏଇ ଆଇଲାଣ୍ଡ ନା ବହୁତ ଜଣ ସବୁ ଆସନ୍ତି ଟ୍ରିପ୍ରେ। ଆମେ ବୋଧେ ଗୋଟେ ଦିନିଆ ଟ୍ରିପ୍ ଆସିଥିଲେ ନାଇଁ?
2016 ଆସିଥିଲେ।
ଏଇ ବ୍ରିଜଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଗୋଟେ ବ୍ରିଜଟା, ଏଇ ବ୍ରିଜ ଉପରକୁ ନା ସବୁ ଆସନ୍ତି, ମାନେ ଏଇଠି ପାଖାପାଖି ସବୁ ହୋଟେଲରେ ରହନ୍ତି। ଆଉ ରାତିରେ ଏଇଟା ବହୁତ ବଢ଼ିଆ ଦେଖାଯାଏ। ତ ଏଇ ବାଟ ଦେଇକି ଆମେମାନେ ଯାଉଛୁ ଆଗକୁ। ଆଉ ଯାହା ମିଷ୍ଟି ବି ଉଠିଗଲେ। ଏମିତି କ'ଣ କରୁଛୁ? ଗ୍ୟାସ୍ ପକେଇଲୁ, ତ ସେଇଠି ସବୁ ଏମିତି ରେଷ୍ଟ ରୁମ୍ ହେରିକା ଟିକେ ପଳେଇଲୁ। ତ ଏବେ ଟିକେ ଚିପ୍ସ ଫିପ୍ସ ଆଣିକି 2 ଜଣ ଖାଉଛନ୍ତି, ଶାନ୍ତ ଅଛନ୍ତି। ଆହୁରି ଘଣ୍ଟେ ବାଟ, ମାନେ ନାଇଁ, ଦେଢ଼ ଘଣ୍ଟା ବାଟ, ଦେଢ଼ ଘଣ୍ଟା ବାଟ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ବ୍ରିଜଟା କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଢ଼ ଘଣ୍ଟା ପରେ ପୁଣି ସେଇଠି କଥା ହେଉଛି। ହେଇଗଲା ନା?
Continue straight to stay on I-75.
ଦେଖନ୍ତୁ, ଏଇଟା କେତେ ବଢ଼ିଆ ଜାଗାଟା। ଏଇଠି ବଢ଼ିଆ ଫଲ୍ କଲର୍ ସବୁ ହେଇଛି। ତ ଏଇଠି ଆକ୍ଚୁଆଲି ଗାଡ଼ି ରଖିକି ଆମେ ଆସିଲୁ, ତାପରେ ପରେ ବହୁତ ଲୋକ ଆସିଲେଣି ଏଇ ଜାଗାକୁ। ତ ଦେଖନ୍ତୁ, मस्त कलर है। आ जाओ ପ୍ରତିଭା, आ जाओ इधर। ପ୍ରତିଭା ବି ଏଇଠି ଆସିକି ଆମକୁ ଭେଟିଲା।
मैं वीडियो ले रही हूँ, वीडियो।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଲାଗୁଛି ଗଛ ସବୁ। ରୋଡ ବି ବହୁତ ବଢ଼ିଆ ହେଇଛି। ତ ଆସିକି ପହଞ୍ଚିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତ ଜାଗାଟା। ତ ଏଇଟା ହେଲା ଲୋୟର ପେନିନସୁଲା। ତ ଆମେ ଉପରକୁ ଯିବୁ। ତ ଆ ପାଇଁ ଟିକେଟ୍ କେତେ $10 ହିଁ ନେଲା, ଯେଉଁ ଗେଟ୍ରେ ଯେଉଁ ଏଣ୍ଟ୍ରାନ୍ସ ଫିଟା। ତ ବାସ୍ ସେତିକି। ତ ଏବେ ବହୁତ ଭୋକ କଲାଣି, ସକାଳୁ ଆସିଛୁ। ଗାଡ଼ିରେ ଯାହା ଚିପ୍ସ ଆଉ ଏମିତି ସବୁ ଛୋଟ ଛୋଟ ସ୍ନାକ୍ସ ସବୁ ଆଣିକି ଆସିଥିଲୁ, ସେଗୁଡ଼ା ଖାଇଛୁ। ତ ଏଇଠି ସାଙ୍ଗମାନେ ଆକ୍ଚୁଆଲି ପାଖରେ ରେଷ୍ଟୁରାଣ୍ଟ କିଛି ନାହିଁ। ତ ଆମକୁ ଆଉ ମାନେ ସାଙ୍ଗ ଜଣେ ଆସିଥିଲେ ଲାଷ୍ଟ ୱିକ୍, ତ କହିଥିଲେ କି ମାନେ ଲଞ୍ଚ ପାଇଁ ଆଟଲିଷ୍ଟ କିଛି ନେଇକି ପଳେଇବ। ତ ସେଠି ମାନେ ପାଖରେ କିଛି ନାହିଁ, ତ ସେଥିପାଇଁ ମୁଁ ଟିକେ ଟିକେ ସବୁ ଏମିତି ଧରି ଆଣିଛି, ଇଟଲି ଫିଟଲି। ସମସ୍ତେ ଏମିତି ଟାଇପ୍ର ଟେବୁଲ୍ ଗୋଟେ ଗୋଟେ ନେଇକି ସବୁ ଖାଉଛନ୍ତି। ଆଉ ସେଇଠି ସବୁ ଦେଖନ୍ତୁ, ମାନେ ରାତିରେ ସେଇଠି ରହୁଛନ୍ତି ସବୁ ଇଏ କରିକି। ଜଙ୍ଗଲଟା ପୁରା ଏମିତି ହିଁ ଅଛି ପୁରା। ତ ଏବେ ପିକନିକ ଚାଲିଛି। अभी पिकनिक पार्टी जैसा लग रहा है ना? Lunch, kids also enjoying. हाँ, ये तो कैंपिंग वगैरह हो रहा है ना इधर?
ये मेरा है।
ये आपका है? ओ मस्त। भैया बोल रहे हैं ये मेरा है करके। ଏଇଠି ସାଙ୍ଗମାନେ ଦେଖନ୍ତୁ କ୍ୟାମ୍ପିଂ बहुत। ये कैंपिंग कैसे करते रहे इतना ठंड में?
इन लोगों के लिए क्या है? सब कुछ तो लाए हैं।
हाँ।
उसके अंदर सब कुछ है।
हाँ, हीटर भी है क्या?
Toilet, everything.
ମସ୍ତ। ତ ଏବେ ନା କ୍ୟାମ୍ପିଂ ପାଇଁ ବହୁତ ବଢ଼ିଆ ସେ କରିଛନ୍ତି। ତ ଏଇଠି ସବୁ ଖିଆ ଚାଲିଛି ଆମର, ଇଡଲି, ପ୍ରତିଭା ପରଟା लाई। चलो, मैं भी खाती हूँ फिर। ମିଷ୍ଟି ବସିଛି। ମିଷ୍ଟି ତାର ପୁରା ଶୀତ ତା ଭିତରକୁ ଆଉ ଯାଇପାରିବନି, ଲକ୍ ହେଇଯାଇଛି ପୁରା। ମିଷ୍ଟି ଆଉ ମାନେ ବସୁନି। ହଉ ଚାଲ, ର ମୁଁ ଖୋଲିଦିଏ, ର। Let's go. ଚલો ଚલો, ଦେଖ ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରେ।
ବାପା।
ବାପା କୁହ ନା। ଏଠି ଫଟୋ ଉଠା ଚାଲିଛି। ତ ସାଙ୍ଗମାନେ, ଏଠି ଆଉ ଗୋଟେ ଝରଣା, ତ ଆଉ ଗୋଟେ ଏମିତି ଅଛି ପାଣି, ମାନେ ୱାଟରଫଲଟା। ତ ଏଇଠିକି ଟିକେ ଆସି ଫଟୋ ଉଠେଇଦେଲୁ। ତ ଏଇଠି କୁକୁର ଅଛି ବୋଲି ମିଷ୍ଟିର ଯୋଉ କାନ୍ଦ।
मेरा एक सोलो ले लो।
हाँ, ये सोलो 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 चाहिए।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଏଠି। ଭଲ ଲାଗୁଛି କହୁଛି, ଭଲ ଲାଗୁଛି ମିଷ୍ଟି, ଭଲ ଲାଗୁଛି ଏଇ ଜାଗା।
ଏଇଠି ନିଅ, ଏଇଠି।
ଏଇଠି।
ବହୁତ ଭଲ।
ଆରେ, ଏଇଠି ବଢିଆ ଅଛି, ଦେଖ ଏଇଠି। ତ ସାଙ୍ଗମାନେ, ଲୋୟର ଫଲ୍ଟା ସରିଲା ଏଇ ଜାଗାର। ତ ଏବେ ଆମେ ଅପର ପାର୍ଟକୁ ଯିବୁ। ତ ଏମିତି ହିଁ ସବୁ ଥିଲା ଏଇଠି। ସେ ଜାଣିକି ହଲି ହଲି ହଉଛି।
ଟାକବାନାନ ଫଲ୍ର ଏଇଟା ତଳ ପାର୍ଟ ଦେଖିଲୁ, ତ ଏବେ ଯିବୁ ଉପର ପାର୍ଟକୁ। ତ 4 ମାଇଲ ନା, 4 ମାଇଲ। ତ ଆକ୍ଚୁଆଲି ନା ମାନେ ଏବେ ଫଲ୍ଟା ଏତେ ଭଲସେ ହେଇନି ନାଇଁ, ମାନେ ଯେତିକି ଭଲ ଲାଗୁଛି, କିନ୍ତୁ ମୋଷ୍ଟଲି ନେକ୍ସଟ ୱିକ୍ ଆସିଲେ ଆକ୍ଚୁଆଲି ପିକ୍ଟା ଥାଏ।
ଚଳିବ। 60-70%
ତ ଏଇଠି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା, କେଉଁ ୱିକ୍ରେ ପିକ୍ ଆସେ ଜଣା ପଡ଼େନି। ମାନେ ମୋଷ୍ଟଲି ମାନେ 15 ତାରିଖ ପରେ ଆସେ, କିନ୍ତୁ ଆର ସପ୍ତାହରେ ଯେହେତୁ ବର୍ଷା ଅଛି ତ ଆମେମାନେ ପଳେଇ ଆସିଲୁ। ତ 50% ହେଇଛି, ତ ଆହୁରି ମାନେ ଆଉ ଟିକେ ନେକ୍ସଟ ୱିକ୍ ଆଡ଼କୁ ମେ ବି ଭଲ ହେବ ଯଦି ବର୍ଷା ନ ହେବ। ବର୍ଷା ହେଲେ ସବୁ ଝଡ଼ିଯିବ ନାଇଁ, ବର୍ଷା ହେଲେ ସବୁ ଝଡ଼ିଯିବ। ମାନେ ଏଇ ଯେଉଁ ଆଜି ଯେତିକି କଲର୍ ବି ଅଛି ସେତିକି ରହିବ କି ନାହିଁ, ତ ସେଥିପାଇଁ ଦେଖିଦେଲୁ। ତ ଏବେ ଯାଉଛୁ ଅପର ଫଲ୍କୁ, ତ ଚାଲନ୍ତୁ ଦେଖିଯିବା ସେଠି କ'ଣ କ'ଣ ସବୁ ଅଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଅପର ଫଲ୍କୁ ଯାଉଛୁ ଏବେ। ତ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ପୁରା ମସ୍ତ ଅଛି ଭ୍ୟୁ ପୁରା ଏଠି। ମାନେ ରୋଡ଼ରେ ହିଁ ବେଶୀ ଭଲ ଲାଗୁଛି ଗାଡ଼ି ଚଲେଇଲା ଟାଇମ୍ରେ। ତ ଏଇଟା ଅପର ଫଲ୍ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସବୁ ଅଛି ଏଠି। ଏଇଠି ଆକ୍ଚୁଆଲି ବଢ଼ିଆ କଲର୍ ହେଇଯାଇଛି, ଏଇଠି ବହୁତ ସୁନ୍ଦର ହେଇଯାଇଛି ପୁରା। ଆମେ ଗାଡ଼ି ସେଇଠି ପାର୍କ କରିଦେଲୁ, ତ ଏବେ ଯିବୁ ଏଇପଟେ। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟା ନା ବଢ଼ିଆ ହେଇଛି ପୁରା। ଏ ମାନେ ତଳ ପଟେ ଏତେ ହେଇନଥିଲା ଭଲସେ, କିନ୍ତୁ ଅପର ଫଲ୍ରେ ମସ୍ତ ଦେଖାଯାଉଛି କଲର୍। ବେଶୀ ଭଲ ଲାଗୁଛି ତୋତେ? ତାର ପୁରା ଶୋଇ ପଇଲେଣି ସେ। ଏଇ ଅପର ଫଲ୍ରେ ସାଙ୍ଗମାନେ ଦେଖନ୍ତୁ, ଏମିତି ଟାଇପ୍ର 100 ଷ୍ଟେପ୍ ଅଛି, ମାନେ 94, 100 ନୁହଁ ତ 94 ଷ୍ଟେପ୍ ଅଛି, ଏମିତି ତଳକୁ ତଳକୁ ଯାଇଛି। ତ ଏଇଠି ଏଇ ଭ୍ୟୁଟା ଅଛି, ବହୁତ ସାରା ଲୋକ ସବୁ ଅଛନ୍ତି।
कहीं और कहाँ जाना है?
कहाँ जाएंगे बोलो?
आंटी कोई।
You like it? You like it? ଏଠି ତମର କ'ଣ ଚାଲିଛି ଏଠି? ତମ ବେଙ୍ଗ ଭଳିଆ ଡେଇଁଲଣି। ମିଷ୍ଟି, ସାର୍କୁଇ ଘରକୁ ଯିବୁ? ମସ୍ତ ଅଛି ନା? ଏଇଠି ଟିକେ ଭଲ ଲାଗିଲା ଫଲ୍ କଲରଟା। ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାରେ କେତେ ଜୋରେ ପାଣି ପଡୁଛି ଆଉ ପୁରା ବହୁତ ଲୋକ ବି। 94ଟା ଷ୍ଟେପ୍ ଥିଲା, ତ ଆମେ ଭାବୁନଥିଲୁ ଆସିବୁ ବୋଲି ଟ୍ରକ୍ ଧରିକି ତା ଷ୍ଟ୍ରଲର ପଛରେ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଏଇଠି ଆସିଲା ପରେ। हाँ, ये तो अपर है, लोअर से अच्छा है अपर। ତ ସାଙ୍ଗମାନେ, ଏବେ ଆସିଲୁ ଅପର ଫଲ୍ ଦେଖିକି ବହୁତ ବଢ଼ିଆ ଲାଗିଲା। ଦେଖିବା ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇଟା ଜଷ୍ଟ ପାର୍କିଂ ଏରିଆ ଭ୍ୟୁ। ତ ଏମିତି ହିଁ ସାଙ୍ଗମାନେ, ତ ଏବେ ତ ପାର୍କିଂ ଏରିଆରେ ଅଛୁ, ତ ଏବେ ଯିବୁ ହୋଟେଲ। ହୋଟେଲ ପୂର୍ବରୁ ଖାଇକି ଯିବା ନା? ଆଗ ଖାଇକି ତାପରେ ଯିବା। ତ ଏଇଠି ତାର ଡିଆଁ ଚାଲିଛି। ତ ହଁ, ବଢ଼ିଆ ଜାମ୍ କରୁଛି। ତ ଏବେ ଆସିଲୁ, ଜାମ୍ ମିଷ୍ଟି ପୁରା ଟାୟାର୍ଡ଼, ମିଷ୍ଟିର ଖାଲି ଡିଆଁ ଚାଲିଛି। ତ ଦୁଇଟା ବେଡ଼୍ ଆକ୍ଚୁଆଲି ଅଲଗା ଅଲଗା ଥିଲା, ତ ମିଷ୍ଟି ଜାମ୍ ତ ଗଳି ପଡ଼ୁଛନ୍ତି ବୋଲି ତାଙ୍କ ପାଇଁ ଜଏଣ୍ଟ କରାହେଲା। ତ ଏଇଟା ଏମିତି ରୁମ୍ ଅଛି ଆଉ ବ୍ୟାଗ୍ ପତ୍ର ଏମିତି ସବୁ ରଖିଦେଇଛୁ। ଆଉ ଏଇଠି ତ ଏମିତି ବାହାର ସବୁ ଅଛି, ରାସ୍ତା ପାଖ। ଭଲ ଅଛି ରୁମ୍ଟା। ମିଷ୍ଟି ତାର ଖାଲି ଡେଇଁଲାଣି। ଶୋଇବ ଚାଲ। ଆଉ କ'ଣ କରିବା? ଫାଇଟିଂ କରିବା। କାହା ସାଙ୍ଗେ କରିବୁ ଫାଇଟିଂ? ଲୋ ବୋପା। ବ୍ୟାଡ୍ ଗାର୍ଲ କି? ବ୍ୟାଡ୍ ଗାର୍ଲ।
ତୁ ଡାଇନୋସର।
ତୁ ଡାଇନୋସର। ସେ କ'ଣ ଭାଇ ଉପରେ ପଡ଼ିବୁ, ପଳେଇ ଆସ ଏଠୁ। ନାଇଁ, ଜମ୍ପ କରିବା ଜାଗା ନୁହଁ ସେ। ଇଲୋ ମୋ ବାବା, ତାକୁ ଏମିତି କରନ୍ତି?
ଆମେ ଖାଇ ପକେଇଛୁ।
ତ ସାଙ୍ଗମାନେ, ଏବେ ଖାଇକି ଆସିଲୁ, ବହୁତ ହିଁ ଟାୟାର୍ଡ଼। ଜାମ୍ ତ ଆଜି ଟିକେ ବାନ୍ତି ବି କରିଦେଲା ଗାଡ଼ିରେ। ପିଜା ଖାଇଉଛି ଯୋଉଦିନ ସେଇଦିନ ତାର ବାନ୍ତି ହେଉଛି, ତ ସେଥିପାଇଁ ରାତିରେ ଟିକେ ତାକୁ ମାନେ ନର୍ମାଲ ଖାଇବା ଖୁଆଇଲୁ। ଏଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିବା ବହୁତ କଷ୍ଟ, ତ ପାଖରେ ଏମିତି ବର୍ଗର ଫର୍ଗର ଥିଲା।
Bye bye.
ତ ସ୍ୟାଣ୍ଡୱିଚ
Bye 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 bye.
ଚୁକୁଲୁ, good night କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
Love you all.
Double double double.